ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଏକ ନୂଆ ରେସିପି ନେଇକି ଅଛି, ଛତୁ ବେସର। ଚାଲନ୍ତୁ ବନେଇବା। ଦେଖନ୍ତୁ, ଛତୁ ବେସର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମ ଛତୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି। ଆଉ ବେସର ବନେଇବା ପାଇଁ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା 2ଟା, ରସୁଣ କିଛି ନେଇଛି ହାକୁଡ଼ା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ପାଞ୍ଚ ଫୁଟଣ ଆଉ ପାଣି। ଚାଲନ୍ତୁ ବନେଇବା କେମିତି ଛତୁ ବେସର। ଚାଲନ୍ତୁ ବେସର ବନେଇ ନେବା। ଅଳ୍ପ କିଛି ପାଣି ନେଇକି ତ ବେସରଟା ଭଲ ଭାବରେ ହେଇଯାଇଛି। ଗ୍ୟାସ୍ ଅନ୍ କରିନେବା, କଢ଼େଇ ବସାଇ ନେବା। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇ ନେବା। ଅଳ୍ପ କିଛି ତେଲ ପକାଇକି କାଟିକି ରଖିଥିବା ଛତୁକୁ ଭାଜି ନେବା। କାଟିକି ରଖିଥିବା ଛତୁକୁ ନେଇକି ପକାଇଦେବା। 1 ଟିସ୍ପୁନ୍ ହଳଦୀ ପାଉଡ଼ର, ଅଳ୍ପ ଲୁଣ ନେଇକି ଭାଜି ନେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ପାଣି ମଲା ଯାଏଁ ଭଜା ହେବ। ଛତୁ ଭାଜି ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ି ନେବା। ଛତୁ ପ୍ଲେଟ୍କୁ କାଢ଼ି ନେଇଛି। ପୁଣି ସେମ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ତେଲ ଆହୁରି ବୋଳିଛି, ସେଇଥିରୁ ଆଳୁ ଭାଜି ନେମି। ଆଳୁ ଟିକେ ଲାଲି ହେଲା ଯାଏଁ ଭାଜି ନେମି। ଆଳୁ ଦେଖ, ପୁରା ଲାଲି ହେଇ ଭାଜି ହେଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେ କଢ଼େଇରେ ତେଲ ପକାଇକି ମସଲା ବନେଇବା। ଅଳ୍ପ ଟିକେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ପାଞ୍ଚ ଫୁଟଣ ପକାଇ ନେବା। ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରିମି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।